ଗୋଷ୍ଠୀର ଲୋକଙ୍କ ଦ୍ୱାରା 20ରୁ ଉର୍ଦ୍ଧ୍ୱ ବୋମାମାଡ଼ର ସୂଚନା ମିଳିଛି। ଜମି ଜବରଦଖଲକୁ ନେଇ ଉତ୍ତେଜନାରୁ ବୋମାମାଡ଼ ହୋଇଥିବା ଜଣାପଡ଼ିଥିଲା। 35 ମୌଜାର ଜମିକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଆଜି 35 ମୌଜାର ଲୋକେ ଏନେଇ ବୈଠକ ଡାକିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ବୈଠକକୁ ଆସିନଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବ୍ରହ୍ମଗିରି ଆଇଆଇସି ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇଛନ୍ତି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ଜାଣିବାକୁ ଚାହିଁବୁ ବୋମାମାଡ଼ ସମ୍ପର୍କରେ ଅପଡେଟ୍ ଦିଅନ୍ତୁ ଯେ ଏବେ ଘଟଣାସ୍ଥଳରେ ସ୍ଥିତି କ'ଣ, ଟିକେ ପରିସ୍ଥିତି ସ୍ୱାଭାବିକ ହେଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ତ ଯଦି ଦେଖିବା ଘଟଣାସ୍ଥଳରେ ସ୍ଥିତି ବର୍ତ୍ତମାନ କୌଣସି ପରିସ୍ଥିତିରେ ସ୍ୱାଭାବିକ ହୋଇନାହିଁ। ଉଭୟ ପକ୍ଷରୁ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ହରିଜନ ପରିବାର ମାନେ ଅଛନ୍ତି ସେମାନେ ମଧ୍ୟ ବୋମା ବନ୍ଧୁକ ଧରିକିରି ଘର ଭିତରେ ଏବଂ ବିଭିନ୍ନ ସ୍ଥାନରେ ଛକି ରହିଛନ୍ତି। ଯୋଉ 35 ମୌଜାର ଲୋକମାନେ ଯୋଉମାନଙ୍କୁ ଆକ୍ରମଣ କରାଯାଇଛି ସେମାନେ ମଧ୍ୟ ରୋଡ ଚାରିପଟେ ଘେରିକିରି ରହିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ପୁରୀ ଆଡିସନାଲ ଏସପି, ତା ସହିତ ଏସଡିପିଓ ଏବଂ ବ୍ରହ୍ମଗିରି ଆଇଆଇସି ମଧ୍ୟ ରହିଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ଆସିକରି ପହଞ୍ଚନ୍ତି। ଯଦିଓ ଘଟଣା ଉପରେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି, କିନ୍ତୁ ଉତ୍ତେଜନା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଆମେ ଦେଖିବା ତ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଯଦି ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ହରିଜନ ଲୋକ ପ୍ରାୟ 70ରୁ 80 ପରିବାର ଲୋକ, ଏମାନେ କୃଷ୍ଣପ୍ରସାଦ ବ୍ଲକର ମହିଷା ଗ୍ରାମର ଲୋକ। ଏମାନେ କିଛି ଦିନ ତଳେ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏମାନେ ଗାଁରେ ବିତାଡ଼ିତ ହୋଇକିରି ଆସିକିରି ଏ ଜାଗାରେ ଜୋର ଜବରଦସ୍ତି ଘର କରିଥିଲେ, ଯୋଉଟା ହଉଛି ନାଥପୁର ମୌଜାର ଏକ ସରକାରୀ ଜମି, ଯୋଉ ସରକାରୀ ଜମିକୁ ନେଇକରି ଆଜି ଏଭଳି ବିବାଦ ସୃଷ୍ଟି ହେଇଛି।
ଆଚ୍ଛା, ଇଏ ବିବାଦ କଣ ପୂର୍ବରୁ ବି ଥିଲା ରବିନାରାୟଣ? ଲମ୍ବା ସମୟ ଧରି ବିବାଦ ଥିଲା ଯାହା ଆଜି ଉଗ୍ର ରୂପ ନେଲା?
ନା, ଦେଖନ୍ତୁ, ଏ ଯୋଉ ହରିଜନ ସାହିର ଯୋଉ ଲୋକମାନେ ରହିଛନ୍ତି ଏମାନେ ଏଠିକାର ଲୋକ ନୁହନ୍ତି। ଏମାନେ ହଉଛନ୍ତି କୃଷ୍ଣପ୍ରସାଦ ବ୍ଲକର ମହସା ଗ୍ରାମର ଏମାନେ ହରିଜନ ପରିବାର ଲୋକ। ସେଠି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାରୁ ସେ ଗାଁର ଲୋକମାନେ ଏମାନଙ୍କୁ ଗାଁରୁ ବିତାଡ଼ିତ କରିଥିଲେ। ଏମାନେ ସେଠୁ ଆସିକରି ଏଠି ନାଥପୁର ମୌଜାରେ ରହିଥିଲେ ଅନ୍ୟ ଏକ ଜାଗାରେ, ପ୍ରାୟ ସେଠାରୁ ମହିଷା ଠାରୁ ପ୍ରାୟ 15 କିଲୋମିଟର 17 କିଲୋମିଟର ଚିଲିକା ଭିତରେ ଏମାନେ ପାରି ହୋଇକରି ଆସିକରି ଏଠି ଏ ଜାଗାରେ ଘର କରିକି ରହିଥିଲେ ସରକାରୀ ଜାଗାରେ। ସେ ସମୟରେ ମଧ୍ୟ ବିବାଦ ହେଇଥିଲା। ସ୍ଥାନୀୟ ତହସିଲଦାର, ପୋଲିସ ପ୍ରଶାସନ ଏମାନେ ମଧ୍ୟ ସମସ୍ତେ ଘଟଣାସ୍ଥଳକୁ ଆସିଥିଲେ। ଏଠି ସ୍ଥାୟୀ ଘର କରନ୍ତୁ ନାହିଁ, କୋଭିଡ ପରେ ସେମାନଙ୍କୁ ଫେରିଯିବା ପାଇଁ ତାଙ୍କ ସହିତ ମଧ୍ୟ ବୁଝାମଣା ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସ୍ଥାୟୀ ଘର କରିବା ଆରମ୍ଭ କରିଥିଲେ, ଯାହାକୁ ନେଇକରି ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ 35 ମୌଜା ରହିଛି, ସାତପଡ଼ାର ଯୋଉ 35 ମୌଜା ରହିଛି, ଏ ଲୋକମାନେ ସେମାନଙ୍କୁ ମନା କରିଥିଲେ ଏବଂ ଆଜି ବୈଠକ ଡାକିଥିଲେ ଏବଂ ସେମାନଙ୍କୁ ଯାଇଥିଲେ ଯେ ଏଥିରୁ ତମେ ଏସବୁରୁ ନିବୃତ୍ତ ରହିବା ପାଇଁକା ଏଠି ସ୍ଥାୟୀ ଘର କରନି, ତମେ ତମ ଗାଁକୁ ଯାଅ ବୋଲି। କିନ୍ତୁ ତା ପ୍ରତିବଦଳରେ ସେମାନେ ୟାଙ୍କ ଉପରକୁ ଆକ୍ରମଣ କରିଥିଲେ, ଯୋଉ ବୋମା ମାଡ଼ କରିଥିଲେ, ଯାହାର ପରିଣାମ ସ୍ୱରୂପ ପୁରା ଯୋଉ ରହିଛି 35 ମୌଜାର ଲୋକମାନେ ପୁରା ରୋଡ ଉପରେ।
ଓକେ, ଆମେ ଫୋର୍ସକୁ ମଧ୍ୟ ଦେଖୁଛୁ ସମସ୍ତେ ସଜାଗ ହୋଇ ରହିଛନ୍ତି ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ, କିନ୍ତୁ କ'ଣ କଥାବାର୍ତ୍ତା ଚାଲିଛି ନା ନାଇଁ? କେମିତି ଯାହା ଆପଣ କହୁଛନ୍ତି ଉତ୍ତେଜନା ଏବେ ବି ଲାଗି ରହିଛି, ତ ଦୁଇ ଗୋଷ୍ଠୀଙ୍କୁ କେମିତି ବୁଝାଯିବା ପାଇଁ ପ୍ରୟାସ ଚାଲିଛି?
ପ୍ରୟାସ ଚାଲିଛି। ବର୍ତ୍ତମାନ ତ ଯଦି ଦେଖିବା ତାହେଲେ ପୁରୀ ଆଡିସନାଲ ଏସପି, ବ୍ରହ୍ମଗିରି ଆଇଆଇସି ବର୍ତ୍ତମାନ ଯୋଉ 35 ମୌଜାର ଯୋଉମାନେ ମୁଖ୍ୟ ଲୋକମାନେ ସେ ଗୋଟିଏ ଜାଗାରେ ବୈଠକରେ ବସିଛନ୍ତି, ତାଙ୍କ ସହିତ ଯାଇ ବୈଠକରେ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ କୋଉ ପରିସ୍ଥିତିରେ ଘଟଣାକୁ ବର୍ତ୍ତମାନ ଚାପି ଦିଆଯିବ, ଯୋଉ ଉତ୍ତେଜନା ରହିଛି ତାକୁ କେମିତି ହ୍ରାସ କରାଯିବ ସେ ନେଇକି ସେମାନେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆଡିସନାଲ ତହସିଲଦାର ଏବଂ ବ୍ରହ୍ମଗିରି ତହସିଲଦାର ଆଉ ମଧ୍ୟ ଏସଡିପିଓ ମଧ୍ୟ ଏମାନଙ୍କ ସହିତ ଯୋଉ ହରିଜନ ସମ୍ପ୍ରଦାୟର ଲୋକମାନେ ଯୋଉମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରୁଛନ୍ତି। ଉଭୟ ପଟରୁ ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ ବା କୌଣସି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେବାକୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ସମସ୍ତ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ସାତପଡ଼ା ଅଞ୍ଚଳରେ ନାଥପୁର ନିକଟରେ ବୋମାମାଡ଼ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କ ଦ୍ୱାରା 20ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଥିବା ଜଣାପଡ଼ିଛି ଏବଂ କେତିକି ଫୋର୍ସ ମୁତୟନ ଅଛନ୍ତି ଆପଣ ଜାଣିପାରୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟା ବି କରାଯାଉଛି ଯେ ଗୋଷ୍ଠୀ ସଂଘର୍ଷକୁ କେମିତି ଶାନ୍ତ ପକାଯିବ, ସେଥିପାଇଁ ବୁଝାସୁଝା ଚାଲିଛି।